ଯାଜପୁର ବଡଚଣା ଅନ୍ତର୍ଗତ ଶାଳପଡା ପଞ୍ଚାୟତର ଚାରିଗୋଛିଆ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶତାଧିକ ବିଜେଡି ଓ ବିଜେପି କର୍ମକର୍ତ୍ତା ପିସିସି ସମ୍ପାଦକ ତଥା ବଡଚଣା କଂଗ୍ରେସ ନେତା କ୍ୟାପଟେନ ରାଜନାରାୟଣ ମହାପାତ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦାନ କରିଛନ୍ତି। ଏହି ପର୍ବରେ କ୍ୟାପଟେନ ମହାପାତ୍ର ନୂତନ କର୍ମକର୍ତ୍ତାମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ ପୂର୍ବକ ଦଳକୁ ସ୍ୱାଗତ କରିଥିଲେ। ଏଥିସହ ଲଗାଣ ବର୍ଷା ସତ୍ତ୍ୱେ ସମସ୍ତେ ମିଶ୍ରଣ ପର୍ବରେ ଯୋଗଦେଇ ଏହାକୁ ସଫଳ କରିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଲଗାତାର ମୂଷଳ ଧାରାରେ ବର୍ଷା ଚାଲିଛି, ତା ସତ୍ତ୍ୱେ ଶାଳପଡ଼ା ଗ୍ରାମ ପଞ୍ଚାୟତ ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ସେ କାର୍ଯ୍ୟକ୍ରମ ସମୟ ଅନୁସାରେ ଠିକ୍ ସମୟରେ ହେଇଛି ଏବଂ ଯୁବକମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା ରହିଥିଲା, ସେମାନଙ୍କର ଯେଉଁ ଆଜି କଂଗ୍ରେସ ଭଲ ପାଇବାର ଯେଉଁ ଆଗ୍ରହ ଦେଖାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ତଥା ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଜାଣିଛନ୍ତି ଯେ ଏହି ଅଞ୍ଚଳରେ ଯାହା ସବୁ କାର୍ଯ୍ୟକ୍ରମ ହେଇଛି ଅତୀତରେ, ତା କେବଳ କଂଗ୍ରେସ ଦ୍ୱାରା ସମ୍ଭବ ହୋଇଛି।
ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଆମର ଏକ ପୂର୍ବତନ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତି ଯେଉଁ ସାଂଗଠନିକ ଶକ୍ତି ଏଠି ପରିପ୍ରକାଶ କଲେ ଚାରିଗଛିଆ ଶାଳପଡ଼ା ପଞ୍ଚାୟତର, ଯିଏକି ଏଇଟା ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଏରିଆ। ମୁଁ ଖାଲି ଟିକେ ସଂକ୍ଷେପରେ କହିବାକୁ ଦେଇ ଚାହେଁ, ଅତୀତରେ କଣ୍ଟେଇଧର ପ୍ରୋଜେକ୍ଟ ତତ୍କାଳୀନ ଆମର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଉଦ୍ୟମ ଫଳରେ କଣ୍ଟେଇଧର ପ୍ରୋଜେକ୍ଟ ଯେଉଁ ଶୁଭ ଦିଆଗଲା, ଏ ଗାଁକୁ ଲାଗିକିରି ଅଛି ଚାରିଗଛିଆ, ଆମର ଯେଉଁ ନଳିଦା, କଣ୍ଟେଇଧର ଏସବୁ ନେଇକିରି ହେଇଗଲା। ବରୁଣିଆ, ବରାଙ୍ଗର ଲୋକ ଚାଷୀ ଉପକୃତ ହେଲେ ଏବଂ ସେଇଠି ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଯେ ସ୍ୱର୍ଗତ ବାଙ୍କବିହାରୀ ଦାସ, ଏ ଯେଉଁ ଭୂମିହୀନମାନେ ଥିଲେ, ଏଇ ଚନ୍ଦ୍ରମଣି ପୂର୍ତ୍ତିକି ମୁଁ ସେଇ ଦିନରୁ ଜାଣିଛି, ଭୂମିହୀନମାନଙ୍କୁ ଘର ଦିଅ ଏବଂ ଚାଷ ଜମିର ପଟ୍ଟା ଦିଆଯାଇଥିଲା।
ଚାରିଗୋଛିଆ ଗ୍ରାମର ଦିଲ୍ଲୀପ ବିନ୍ଧାଣୀ, କରୁଣାକର ବିନ୍ଧାଣୀ, ରମେଶ ଗୋଇପାଇ, ସୁରେଶ ଚନ୍ଦ୍ର ପୂର୍ତ୍ତି ସେମାନଙ୍କ ପୂର୍ବ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ବରିଷ୍ଠ କଂଗ୍ରେସ କର୍ମୀ ଚନ୍ଦ୍ରମଣି ପୂର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଚଣ୍ଡିଖୋଲ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।